ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜି 15 ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା, ସତର୍କ ରହିବାକୁ ପରାମର୍ଶ ଜାରି କଲା ଏସ୍ଆର୍ସି। ତେବେ ରାଜ୍ୟରେ 15ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଦେଖାଯାଇଅଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳ, ଏସ୍ପିମାନଙ୍କୁ ଚିଠି ଲେଖି ସତର୍କ ସୂଚନା ଦେଇଅଛନ୍ତି। ତେବେ ଏସ୍ଆର୍ସି ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ତେବେ କୁହୁଡ଼ି ଜନିତ ସମସ୍ୟାର ସମାଧାନ ପାଇଁ ପୋଲିସ ଏବଂ ପରିବହନ ବିଭାଗକୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଏସ୍ଆର୍ସି ପକ୍ଷରୁ କୁହାଯାଇଅଛି। ଘନ କୁହୁଡ଼ି ସମୟରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାତୀୟ ରାଜପଥଗୁଡ଼ିକରେ ଯାନବାହନ ନିୟନ୍ତ୍ରଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ସୂଚନାଯୋଗ୍ୟ, ବିଗତ 4 ଦିନ ହେଲା ରାଜ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଅଛି। ପୂର୍ବ ତୁଳନାରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଅଟା ଡାଲି ପରେ ଏବେ ମିଳିବ ଭାରତ ଚାଉଳ, ମାତ୍ର ମୂଲ୍ୟ 25 ଟଙ୍କା। ତେବେ ବର୍ତ୍ତମାନ ମହଙ୍ଗା ମାଡ଼ରୁ ଟିକିଏ ଆଶ୍ୱସ୍ତି ପାଇବେ ସାଧାରଣ ଜନତା। ଭାରତ ଅଟା ଏବଂ ଭାରତ ଡାଲି ପରେ ଏବେ ସରକାର ଆଣୁଛନ୍ତି ଭାରତ ଚାଉଳ। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଅଛନ୍ତି। ତେବେ ମାର୍କେଟରେ ଦର ବୃଦ୍ଧି ଲାଗି ରହିଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଖାଦ୍ୟପେୟରେ ଏହାର ପ୍ରଭାବରୁ ଦୂରେଇ ରଖିବା ପାଇଁ ସରକାର ଯୋଜନା କରିଅଛନ୍ତି। ତେଣୁ ସମସ୍ତ ଜିନିଷ ରିହାତି ସହିତ ବିକ୍ରି କରାଯାଉଅଛି। ଏହା ପୂର୍ବରୁ ପିଆଜ ଏବଂ ଟମାଟୋ ଶସ୍ତାରେ ବିକ୍ରି ହୋଇଅଛି। ଏନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସାଧାରଣ ଲୋକଙ୍କୁ ମାତ୍ର 25 ଟଙ୍କା ପ୍ରତି କିଲୋରେ ବିକ୍ରି ହେବ ଭାରତ ଚାଉଳ। ସରକାରୀ ଏଜେନ୍ସିଙ୍କ ଦ୍ୱାରା ଏହି ଚାଉଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। National Agriculture Cooperative Marketing Federation of India, National Cooperative Consumer Federation of India Limited କେନ୍ଦ୍ରୀୟ ଭଣ୍ଡାରର ଦୋକାନ ଏବଂ ମୋବାଇଲ ଭ୍ୟାନ୍ ଜରିଆରେ ଶସ୍ତା ଚାଉଳ ପ୍ରଦାନ କରିବା ପାଇଁ ଯୋଜନା କରାଯାଇଅଛି। ଉପଭୋକ୍ତା ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଦେଶରେ ଚାଉଳର ଦରବୃଦ୍ଧି ଯୋଗୁଁ ଭାରତ ଚାଉଳ ବିକ୍ରି କରିବା ଆବଶ୍ୟକ ହୋଇପଡ଼ିଅଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ଦର ବୃଦ୍ଧି 14.1% ବୃଦ୍ଧି ପାଇଥିବା ବେଳେ ଏହାର ମୂଲ୍ୟ କିଲୋ ପ୍ରତି 43 ଟଙ୍କା 30 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ମାର୍କେଟରେ ଭେଣ୍ଡି କିଲୋ 460 ଟଙ୍କା, ଟମାଟୋର ଦାମ 140 ଟଙ୍କା। ଆକାଶ ଛୁଆଁ ଦାମରେ ବିକ୍ରି ହେଉଛି ପରିବା। ତେବେ ବର୍ତ୍ତମାନ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ କଲବଲ କରୁଅଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ କି ପେଟ୍ରୋଲ ଡିଜେଲ ଦର ବା ପନିପରିବା, ସବୁଠି ଲୋକମାନେ ଦରବୃଦ୍ଧି ମାଡ଼ରେ ଚାପି ହୋଇଯାଉଛନ୍ତି, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନଙ୍କ ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଅଛି। ବର୍ତ୍ତମାନ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଭେଣ୍ଡି କିଲୋ ପ୍ରତି 460 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ 140 ଟଙ୍କାରେ ବିକ୍ରି ହେଉଛି ଟମାଟୋ, ଯାହାକୁ ନେଇ ଖାଉଟି ଏବେ ମୁଣ୍ଡରେ ହାତ ଦେଇଅଛନ୍ତି। ତେବେ ଏହି ଦରବୃଦ୍ଧି ସମସ୍ୟା ସବୁଠାରୁ ଅଧିକ ପାକିସ୍ତାନରେ ଦେଖିବାକୁ ମିଳିଅଛି। ଗଣ୍ଡେ ଖାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଦେଶବାସୀ। ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ମଧ୍ୟବର୍ତ୍ତୀ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ସ୍ୱପ୍ନ ପାଲଟି ଯାଇଅଛି। ତେବେ ପାକିସ୍ତାନର ଗ୍ରୋସରୀ ଆପ୍ରେ ଦେଖାଯାଉଛି ଯେ ଲାହୋରରେ ପନିପରିବା ଦର ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଅଛି। ପାକିସ୍ତାନରେ କିଲୋ ଭେଣ୍ଡିର ମୂଲ୍ୟ 460 ଟଙ୍କାରେ ବିକ୍ରି ହେଉଅଛି। ଋତୁ ଅନୁଯାୟୀ ଉତ୍ପାଦନ ହେଉଥିବା ପନିପରିବା ଦର ମଧ୍ୟ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଆବଶ୍ୟକୀୟ ଜିନିଷଗୁଡ଼ିକର ମୂଲ୍ୟ ସାଧାରଣ ଲୋକଙ୍କ ସ୍ୱପ୍ନ ପାଲଟି ଯାଇଅଛି। ଭେଣ୍ଡି କିଲୋ ପିଛା 460 ଟଙ୍କା ହୋଇଥିବା ବେଳେ ପିଆଜ ଦର 50 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବରଟି ହେଲା, ପିଲାମାନଙ୍କ ପାଠ୍ୟକ୍ରମରେ ରହିବ ସେକ୍ସ ଏଜୁକେସନ୍, ବିଶେଷଜ୍ଞ ରଖିଲେ ମତ। ତେବେ ସମାଜରେ ବଢ଼ିବାରେ ଲାଗିଛି ଅପରାଧ। ଦୁଷ୍କର୍ମର ଶିକାର ହେଉଛନ୍ତି ଯୁବତୀ ଏବଂ ନାବାଳିକା। ମହିଳାଙ୍କ ପ୍ରତି ଅତ୍ୟାଚାର ମଧ୍ୟ ବଢ଼ିବାରେ ଲାଗିଅଛି। ଆଉ ଏପରି ସମୟରେ କୁନି କୁନି ପିଲାମାନଙ୍କୁ ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍ ସମ୍ପର୍କରେ ଅଭିଭାବକମାନେ ଶିକ୍ଷା ଦେଉଥିବା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ପିଲାମାନଙ୍କ ପାଠ୍ୟକ୍ରମରେ ସେକ୍ସ ଏଜୁକେସନ୍ ସାମିଲ ହେବାକୁ ନେଇ ବିଶେଷଜ୍ଞମାନେ ମତ ପ୍ରକାଶ ମଧ୍ୟ କଲେଣି। ସେକ୍ସ ଏଜୁକେସନ୍ ଦ୍ୱାରା ଛୋଟ ଛୋଟ ପିଲାମାନେ ଭଲ ଓ ଖରାପ ସମ୍ପର୍କ ବାବଦରେ ସଠିକ୍ ଭାବେ ବୁଝିପାରିବେ ବୋଲି କୁହା ମଧ୍ୟ ଯାଉଅଛି। ଅନେକ ସ୍ଥାନରେ ସେକ୍ସ ଏଜୁକେସନ୍ ନିଷେଧ ରହିଅଛି। ହେଲେ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନ ଗୁଡ଼ିକ ଏକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଅଛନ୍ତି। ଆଉ ପିଲାମାନଙ୍କ ପାଇଁ ନୂତନ ଆଭିମୁଖ୍ୟର ଆବଶ୍ୟକତା ରହିଛି ବୋଲି କୁହା ମଧ୍ୟ ଯାଉଅଛି। କିଛି କଲେଜ ଏବଂ ବିଶେଷଜ୍ଞମାନେ ଚାହୁଁଛନ୍ତି ଯେ ସରକାର ଏସବୁ ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ। ସେକ୍ସ ଏଜୁକେସନ୍ ବା ଯୌନ ଶିକ୍ଷା ଉପରେ ବ୍ୟାପକ ନୀତି ଆପଣାନ୍ତୁ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଯୁକ୍ତ 2 ଆଡମିଟ୍ କାର୍ଡ ଏବେ ୱେବସାଇଟ୍ରେ ହେଲା ଉପଲବ୍ଧ। ତେବେ ଯୁକ୍ତ 2 ପରୀକ୍ଷା ପାଇଁ ଆଜି ୱେବସାଇଟ୍ରେ ଉପଲବ୍ଧ ହୋଇଛି ଆଡମିଟ୍ କାର୍ଡ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିବ। ସାମ୍ସ ୱେବସାଇଟ୍ ww.samsodisha.gov.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ କଲେଜ କର୍ତ୍ତୃପକ୍ଷ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ କଲେଜକୁ ଅବଗତ କରାଇଅଛି। ଆଡମିଟ୍ କାର୍ଡ ଡାଉନଲୋଡ୍ ପରେ ବାପାଙ୍କ ନାମ, ମାଙ୍କ ନାମ, ପରୀକ୍ଷା ବିଷୟ ଏବଂ ବିଭାଗ ଆଦି ଠିକ୍ ଅଛି କି ନାହିଁ ସେ ବିଷୟରେ ଯାଞ୍ଚ କରିବେ। ପରେ କଲେଜ ଅଧ୍ୟକ୍ଷ ଏବଂ ପରୀକ୍ଷାର୍ଥୀଙ୍କ ଦସ୍ତଖତ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ। ତେବେ ଯଦି କୌଣସି ଭୁଲ ରହିଥାଏ, CHSE ପରୀକ୍ଷା ନିୟନ୍ତ୍ରକ ଇମେଲ୍ ଆଇଡିକୁ ମେଲ୍ କରି ଜଣାଇବାକୁ କୁହାଯାଇଅଛି। ଏହିଥର 3,85,000ରୁ ଅଧିକ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ଫିଲ୍ଅପ୍। ପରବର୍ତ୍ତୀ ଖବରଟି ହେଲା, 8 ରାଜ୍ୟକୁ JN.1ର ଭୟ, ଏ ପର୍ଯ୍ୟନ୍ତ 109 ମାମଲା ହେଲା ଚିହ୍ନଟ। ତେବେ 8 ରାଜ୍ୟକୁ କରୋନାର ନୂଆ ଭାରିଆଣ୍ଟ JN.1ର ଭୟ। କରୋନା ପୁଣି ଥରେ ଦେଶରେ ଆତଙ୍କ ସୃଷ୍ଟି କରିଅଛି। ନୂଆ ଭାରିଆଣ୍ଟ JN.1 ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଅଛି। 26 ଡିସେମ୍ବର ମଙ୍ଗଳବାର ପର୍ଯ୍ୟନ୍ତ ସାରା ଦେଶରେ J1 Covid ଭାରିଆଣ୍ଟର 109ର ନୂଆ ମାମଲା ରେକର୍ଡ କରାଯାଇଅଛି। ଏହି ଭାଇରସ ବର୍ତ୍ତମାନ ଦେଶର 8ଟି ରାଜ୍ୟରେ ବ୍ୟାପିଥିବା ନେଇ ସୂଚନା ରହିଅଛି। ସରକାରୀ ସୂତ୍ର ପ୍ରକାଶ ଯେ ଗୁଜୁରାଟରୁ 36ଟି, କର୍ଣ୍ଣାଟକରୁ 34ଟି, ଗୋଆରୁ 14ଟି, ମହାରାଷ୍ଟ୍ରରେ 9ଟି, କେରଳରେ 6ଟି, ରାଜସ୍ଥାନରେ 4ଟି, ତାମିଲନାଡୁରେ 4ଟି ଏବଂ ତେଲେଙ୍ଗାନାରୁ 2ଟି ମାମଲା ରେକର୍ଡ କରାଯାଇଅଛି। ବର୍ତ୍ତମାନ ଅଧିକାଂଶ ରୋଗୀଙ୍କୁ କ୍ୱାରେଣ୍ଟାଇନରେ ଥିବା ନେଇ ଖବର ମଧ୍ୟ ରହିଅଛି। ଏହା ପୂର୍ବରୁ NITI ଆୟୋଗ ସଦସ୍ୟ ଡାକ୍ତର VK ପାଲ କହିଥିଲେ ଯେ ବର୍ତ୍ତମାନ ଅଧିକ ଟେଷ୍ଟିଂ କରାଯିବା ଉପରେ ଗୁରୁତ୍ୱ ଦିଆଯିବ। ନ୍ୟୁଜ୍ ଏଜେନ୍ସି PTI ସୂଚନା ଅନୁସାରେ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ, କାରଣ ସଂକ୍ରମିତ ଲୋକଙ୍କ ମଧ୍ୟରୁ 92% ଘରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ଡାକ୍ତରଖାନାରେ ରୋଗୀଙ୍କ ଆଡମିଟ୍ ହାରରେ କୌଣସି ବୃଦ୍ଧି ହୋଇନାହିଁ। ତଥ୍ୟ ଅନୁଯାୟୀ ଗୁଜୁରାଟରେ କରୋନାର ନୂଆ ପ୍ରକାରର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳୁଅଛି। ଗୁଜୁରାଟରେ JN.1 34ଟି ମାମଲା ଦେଖିବାକୁ ମିଳିଅଛି। ତେବେ ଦେଶରେ କରୋନା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଆଜି ଗୋଟିଏ ଦିନରେ ଦେଶରେ 529ଟି ନୂଆ କରୋନା ମାମଲା ରୁଜୁ ହୋଇଥିବା ବେଳେ ମୋଟ ସକ୍ରିୟ ମାମଲା 4093କୁ ପହଞ୍ଚିଅଛି। 3 ଜଣ ସଂକ୍ରମିତ ଲୋକଙ୍କର ମୃତ୍ୟୁ ଘଟିଅଛି। ସେଥିମଧ୍ୟରୁ 2 ଜଣ କର୍ଣ୍ଣାଟକର ଏବଂ ଜଣେ ଗୁଜୁରାଟର। ପରବର୍ତ୍ତୀ ଖବରଟି ହେଲା, ପୁରୀବାସୀଙ୍କ ପାଇଁ ଖୋଲିଲା ଚାରିଦ୍ୱାର, ହଟିଲା ଶ୍ରୀମନ୍ଦିର ପ୍ରବେଶ କଟକଣା। ତେବେ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ପରିକ୍ରମା ପ୍ରକଳ୍ପ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଅଛି। ଭବ୍ୟ ଉତ୍ସବ ପାଇଁ ଜୋରସୋରରେ ଲାଗିଛି ମନ୍ଦିର ପ୍ରଶାସନ। ଏହି ଉତ୍ସବର ପ୍ରସ୍ତୁତି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ପୁରୀ ସହରବାସୀଙ୍କ ପାଇଁ ଲାଗୁ ହେବନି ଶ୍ରୀମନ୍ଦିର ପ୍ରବେଶ କଟକଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ବି କଟକଣା ଲାଗୁ ହେବ ନାହିଁ। ପୁରୀବାସୀ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। କେବଳ ବିଶେଷ ଦିନଗୁଡ଼ିକରେ କଟକଣା ଲାଗୁ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନକୁ ଆସିବେ ଚିତାବାଘ ଏବଂ ଜିରାଫ। ତେବେ ନୂଆ ବର୍ଷରୁ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ଚିତାବାଘ। ଏକ ଯୋଡ଼ି ଚିତାବାଘ ଆସିବେ ନନ୍ଦନକାନନ। ଏହା ସହ ଦୁବାଇରୁ ଆସିବେ ଚିତାବାଘ। ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଆସିବ ଚିତାବାଘ। ଫେବୃଆରୀ ମାସର ଶେଷ ସୁଦ୍ଧା ସରିବ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ଗୋଟେ ଯୋଡ଼ି ଚିତାବାଘ। ତେବେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଆସନ୍ତା ଜାନୁଆରୀ ଶେଷ ଏବଂ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଆସିବା ଯୋଜନା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେଣ୍ଟ୍ରାଲ ଜୁ ଅଥରିଟି ପକ୍ଷରୁ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରାଯିବ ବୋଲି ମିଳିଛି ସୂଚନା। କିନ୍ତୁ ଜନ୍ତୁ ବଦଳରେ ଚିତାବାଘ ଆସିବ ତାହା ହୋଇପାରିନାହିଁ ସ୍ପଷ୍ଟ। ସୂଚନା ଥାଉ କି ଆସନ୍ତା 23 ତାରିଖରେ ନନ୍ଦନକାନନକୁ ଆସିଥିଲେ ନୂଆ ଅତିଥି। ପ୍ରଥମ କରି ନନ୍ଦନକାନନକୁ ଆସିଥିଲେ ନୂଆ ପ୍ରଜାତିର ଜନ୍ତୁ। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲବି ସହ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟୋନ୍ ଟୁରାକୋ ନନ୍ଦନକାନନକୁ ଆସିଥିଲେ। ତେବେ ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଆସିଥିଲା ଲିଭିଙ୍ଗଷ୍ଟୋନ୍ ଟୁରାକୋର ମୃତ୍ୟୁ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ ଯେ ପକ୍ଷୀଟି ଏଠାକୁ ଆସିବାର ଦିନଟିଏ ବି ତିଷ୍ଠି ପାରିନଥିଲା। ଏହି ପକ୍ଷୀ ସହ ଆଉ ଗୋଟିଏ ମାଇ ଟୁରାକୋ ଏବଂ ଦୁଇଟି ଅଣ୍ଡିରା ଓ ମାଇ ୱାଲବି ଏଠାକୁ ଆସିଥିଲେ। ପରବର୍ତ୍ତୀ ଖବରଟି ହେଲା, 50ରୁ କମ୍ ଦିନରୁ ଲକ୍ଷାଧିକ ଗାଁରେ ପହଞ୍ଚି ରେକର୍ଡ କରିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା, କହିଲେ ପ୍ରଧାନମନ୍ତ୍ରୀ। ତେବେ ଡିସେମ୍ବର 27 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 50ରୁ କମ୍ ଦିନରେ ଲକ୍ଷାଧିକ ଗାଁରେ ପହଞ୍ଚି ବିକଶିତ ଭାରତ ସଂକଳ୍ପ ଯାତ୍ରା ରେକର୍ଡ କରିଅଛି। ସମାଜର ଶେଷ ପାହାଚରେ ଥିବା ବ୍ୟକ୍ତି ନିକଟରେ ସରକାରଙ୍କ ମୁଖ୍ୟ ଯୋଜନାକୁ ପହଞ୍ଚାଇ ଉଦ୍ୟମକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପୂରା ଦେଶରେ ଜାରି ରହିଅଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କଲ୍ ଜରିଆରେ ବିକଶିତ ଭାରତର ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି ଯେ ଲୋକେ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମର ଲାଭ ପାଇବା ପାଇଁ ଯୋଜନା ଜାଣିବା ପାଇଁ ଚିନ୍ତିତ ରହୁଥିବା ବେଳେ ଏବେ ସେହି ସମୟ ଆଉ ନାହିଁ। ମୋଦି ଆପଣଙ୍କ ସହ ପରିଚିତ ବୋଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ ଆଉ କାହାର ଆବଶ୍ୟକତା ମଧ୍ୟ ନାହିଁ। ଆପଣ ଯାହାର ହକଦାର, ଆପଣଙ୍କୁ ସବୁ ଲାଭ ମିଳିବ। ମୋଦିଙ୍କ ଗ୍ୟାରେଣ୍ଟି ବାଲା ଗାଡ଼ି ସମସ୍ତଙ୍କ ନିକଟରେ ଏବଂ ସବୁ ସ୍ଥାନରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟି ଗାଡ଼ି ଯେଉଁଠାକୁ ଯାଉଅଛି, ସେଠାରେ ଲୋକଙ୍କ ବିଶ୍ୱାସ ବଢ଼ୁଅଛି। ତେବେ ଯାତ୍ରା ଆରମ୍ଭ ହେବା ପରେ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ପାଇଁ 4,50,000 ନୂଆ ହିତାଧିକାରୀ ଆବେଦନ କରିଥିଲେ। ଲୋକଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଅଛି। ଦେଶବ୍ୟାପୀ ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଉଅଛି। ଆୟୁଷ୍ମାନ ଭାରତ କାର୍ଡ ସହିତ ଆଭା କାର୍ଡ ପ୍ରସ୍ତୁତ କରାଯାଉଅଛି। ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଗତି ଦେବା ପାଇଁ, ଗାଁର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭାରତ ସରକାର ବହୁତ ବଡ଼ ଅଭିଯାନ ଚଳାଇଅଛନ୍ତି। ଗତ ବର୍ଷ ପ୍ରାୟ 10 କୋଟି ମହିଳା ଏସ୍ଏଚ୍ଜି ସହିତ ଯୋଡ଼ି ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା ମାସ୍କ, ଭ୍ୟାକ୍ସିନ୍ ଏବଂ ଆଇସୋଲେସନ୍। JN.1 variant ବିପଦ ଭିତରେ ଜାରି ହେଲା ନୂଆ ଗାଇଡଲାଇନ୍। ତେବେ କିଛି ଦିନ ବ୍ୟବଧାନ ପରେ ପୁଣି ଡରାଇଛି କୋଭିଡ। କଲବଲ କରିବା ଆରମ୍ଭ କଲାଣି କରୋନା। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଜାରି ହୋଇଛି କଟକଣା। ଖାସ୍ କରି କର୍ଣ୍ଣାଟକକୁ ଫେରିଲା କୋଭିଡର କଟକଣା। ଏମିତିକି ନୂଆ ନିୟମ ବି ଜାରି ହୋଇଅଛି। କରୋନାର ସଂକ୍ରମିତ ବ୍ୟକ୍ତି 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଅଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର ବି କୋଭିଡ ପରୀକ୍ଷା କରାଯିବ ବୋଲି କୁହାଯାଇଅଛି। ଦରକାର ପଡ଼ିଲେ ଘରୋଇ ସଙ୍ଗରୋଧରେ ଥିବା ସରକାରୀ ଏବଂ ବେସରକାରୀ କମ୍ପାନୀର କର୍ମଚାରୀମାନେ 7 ଦିନ ଛୁଟି ପାଇବେ। JN.1 sub variant ଚିହ୍ନଟ ହେବା ପରେ ମଙ୍ଗଳବାର କୋଭିଡ-19 ସଂକ୍ରମିତ କ୍ୟାବିନେଟ୍ ସବ୍ କମିଟି ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଖୁବ୍ ଶୀଘ୍ର ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଅଛି। ସେହିପରି କର୍ଣ୍ଣାଟକରେ ଦୈନିକ ପାଖାପାଖି 5000 କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ହୋଇଅଛି। ତେବେ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଅଛି। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଯେଉଁମାନେ ପୂର୍ବରୁ କିଛି ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ପିଲାମାନଙ୍କର ଥଣ୍ଡା, ଜ୍ୱର ଭଳି ଲକ୍ଷଣ ଦେଖାଯିବ, ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ପିଲାମାନଙ୍କର ବି ପରୀକ୍ଷା କରାଯିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।